ନମସ୍କାର। ନୂତନ ବର୍ଷରେ ମୁଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆଜି ମୁଁ କହିବାକୁ ଯାଉଛି, ନୂଆ ବର୍ଷରେ ଯେଉଁ କାମ ଗୁଡ଼ିକ କରିବା ଆମର ନିହାତି ଦରକାର ବା ଆମେ କରିବା ଉଚିତ। ପ୍ରଥମେ ଆମେ ଆମର ନୂତନ ବର୍ଷର ନୂତନ ସୂର୍ଯ୍ୟକୁ ଜଳ ଅର୍ପଣ କରିବା ବିଷୟରେ ମୁଁ ଆପଣଙ୍କୁ କହିବି। ଆମେ ଯେକୌଣସି ସମୟରେ ସୂର୍ଯ୍ୟଙ୍କୁ 7ଟା, 7:30, 8ଟା ଭିତରେ ଜଳଦାନ କରୁ କିମ୍ବା 6ଟା ଭିତରେ ଜଳଦାନ କରୁ, କିନ୍ତୁ ନୂତନ ବର୍ଷରେ ନୂତନ ସୂର୍ଯ୍ୟ କିରଣରେ ଆମକୁ ସୂର୍ଯ୍ୟ ଆଲୋକିତ କରୁଛନ୍ତି। ତେଣୁକରି ଆମେ ପ୍ରଥମ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଦାନ କରିବା ନିହାତି ଆବଶ୍ୟକତା। ସେ ଜଳରେ ହଳଦୀ ଗୁଡ଼ ବା ହଳଦିଆ ଫୁଲ ଦେଇ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। କରିବା ଦ୍ୱାରା ସୂର୍ଯ୍ୟଙ୍କର ବହୁତ ଆଶୀର୍ବାଦ ଆମକୁ ମିଳିଥାଏ। ତାପରେ ଆମେ ଠାକୁରଙ୍କୁ ନୂଆ ବର୍ଷରେ କି କି ପ୍ରକାର ଫୁଲ ଭୋଗ ଅର୍ପଣ କରିବା ଆମର ନିହାତି ଦରକାର ବା କିଭଳି ବସ୍ତ୍ର ଆମେ ଠାକୁରଙ୍କୁ ପରିଧାନ କରାଇବା ଆମର ନିହାତି ଦରକାର, ମୁଁ ଆଜି ସେ ବିଷୟରେ ଆପଣଙ୍କୁ କହୁଛି। ଆପଣ ପ୍ରଥମେ ଠାକୁରଙ୍କୁ ଫୁଲ ପାଣି ଦେଇ ହଳଦିଆ ବସ୍ତ୍ର, ଚନ୍ଦନ, ହଳଦୀରେ ଆପଣ ଠାକୁରଙ୍କୁ ପୂଜା କରନ୍ତୁ। ତା ସହିତ ଠାକୁର ଘରେ ଗଙ୍ଗା ଜଳ ପକାଇ ଛିଞ୍ଚନ କରନ୍ତୁ। ଗଙ୍ଗା ଜଳ ପକାଇବା ଦ୍ୱାରା ଆପଣଙ୍କର ବହୁତ ଶୁଭଫଳ ମିଳିଥାଏ। ବର୍ଷ ସାରା ଆପଣଙ୍କର ଶୁଭଫଳ ଲକ୍ଷ୍ମୀ ମା ଆପଣଙ୍କୁ ଦିଅନ୍ତି। ଆପଣ ପ୍ରଥମେ ଠାକୁର ଘରେ ଯେକୌଣସି ସମୟରେ, ନୂଆ ବର୍ଷରେ ଆପଣ ଯେକୌଣସି ସମୟରେ ବି ଆପଣ ବସ୍ତ୍ର ପରିଧାନ କରି, ନୂତନ ବସ୍ତ୍ର ପରିଧାନ କରି ଠାକୁରଙ୍କୁ ପୂଜା କରିପାରିବେ। ସକାଳ ସମୟ ସନ୍ଧ୍ୟା ଆଳତିରେ ଆପଣ କର୍ପୂର ନିହାତି ଜାଳନ୍ତୁ। କର୍ପୂର ଜାଳିବା ଦ୍ୱାରା ନକାରାତ୍ମକ ଶକ୍ତି ଆପଣଙ୍କ ଘରେ କୌଣସି ପ୍ରକାରରେ ବି ପଶିପାରେ ନାହିଁ ବା ଆପଣଙ୍କର କୌଣସି ଅନିଷ୍ଟ କରିପାରେ ନାହିଁ। ଆପଣଙ୍କର ସକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରନ୍ତି। ଆପଣ ସେଦିନ 7ଟା ଲଙ୍କା ସହିତ ଗୋଟେ ଲେମ୍ବୁ ଦୁଆର ମୁହଁରେ ଟାଙ୍ଗନ୍ତୁ ବା ଆମ୍ବର ତୋରଣ ଟାଙ୍ଗନ୍ତୁ। ଆପଣଙ୍କ ଘରେ କୌଣସି ନେଗେଟିଭ୍ ଜିନିଷ ପ୍ରବେଶ କରିବ ନାହିଁ। ତା ସହିତ ଆପଣଙ୍କ ଘରକୁ କୌଣସି ପ୍ରକାର ଦୁଷ୍ଟ ଶକ୍ତି ଆସିପାରିବ ନାହିଁ। ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତି ଆସିପାରିବାର ସମ୍ଭାବନା ଅଛି। ଆପଣ ପ୍ରଥମେ ଦୁଆର ମୁହଁରେ ସିନ୍ଦୁର ଚନ୍ଦନ ମାରନ୍ତୁ। ତା ସହିତ ଆପଣ ହଳଦୀ ପାଣି ଦୁଆର ବନ୍ଧରେ ଢାଳନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବର୍ଷ ସାରା ଅନେକ ଅନେକ ଶୁଭଫଳ ମିଳିଥାଏ। ତା ସହିତ ଆପଣ ଆମ୍ବ ଡାଳରେ ଥୋଇ ଗୋଟେ ଗୁଆ ତା ସହିତ ଥୋଇ ଆପଣ ଗୋଟେ କଳସ ବସାନ୍ତୁ। ସେ କଳସରେ କିଛି ହଳଦୀ ଚନ୍ଦନ ମଧ୍ୟ ଆପଣ ପକାନ୍ତୁ। ପକାଇବା ଦ୍ୱାରା ଆପଣଙ୍କ ଘରକୁ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ସେଦିନ ଆପଣ ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ମା ଲକ୍ଷ୍ମୀଙ୍କୁ ନଡ଼ିଆ, ଛେନା, କଦଳୀ ଦ୍ୱାରା ପୂଜା କରନ୍ତୁ ଏବଂ ମାଙ୍କର ଲକ୍ଷ୍ମୀ ଅତି ପ୍ରିୟ ପଦ୍ମଫୁଲ ମଧ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ମାଙ୍କର ଅନେକ ଅନେକ ଆଶୀର୍ବାଦ ଆପଣଙ୍କ ଘରକୁ ମିଳିଥାଏ। ଆପଣ ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ ବା ସେମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଛୋଟ ପିଲାମାନଙ୍କୁ କୁହନ୍ତୁ, ସେମାନେ ସମସ୍ତଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କର ଅନେକ ଅନେକ ମଙ୍ଗଳ ହେବ। ଏହା ସହିତ ଆପଣଙ୍କ ଘରକୁ ପିଲାମାନ, ଛୋଟ ଛୋଟ ପିଲାମାନଙ୍କ ଘର ଆସୁଛନ୍ତି ଆପଣଙ୍କ ଘରକୁ, ଆପଣ ସେମାନଙ୍କୁ କିଛି କିଛି ମିଠା ଖାଇବାକୁ ଦିଅନ୍ତୁ। ତା ସହିତ କିଛି ଚକୋଲେଟ୍ ଦିଅନ୍ତୁ। ଆପଣଙ୍କର ମଧ୍ୟ କିଛିଟା ଶୁଭଫଳ ଆପଣଙ୍କୁ ପ୍ରଦାନ ହେଇଥାଏ। ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠି ଆପଣ ଯେକୌଣସି ସମୟରେ ଗୋଟେ ମୁଣ୍ଡିଆ ମାରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅନେକ ଅନେକ ମଙ୍ଗଳ ହେଇଥାଏ। ସେଦିନ କିଛି ଗୋମାତା, ବୁଲା କୁକୁର, କାଉ, ଚଢ଼େଇ, ପିମ୍ପୁଡ଼ିମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅନେକ ମଙ୍ଗଳ ହେଇଥାଏ। ଆପଣ ଚଉରା ମୂଳେ ଗୁଡ଼ ପଣା ଦିଅନ୍ତୁ, ଆପଣଙ୍କୁ ଆହୁରି ଅନେକ ଫଳ ଦିଅନ୍ତି ବୃନ୍ଦାବତୀ। ଏହା କରିବା ଦ୍ୱାରା ଆପଣଙ୍କୁ ବର୍ଷ ସାରା ଆପଣଙ୍କର ଭଲ ଭଲରେ କଟିଥାଏ, ଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।